ବୁଝିପାରୁନି, ମୁଁ ନିଜେ ବି ମୋ ମାଆଙ୍କୁ ଫେସ୍ ବି କରିପାରୁନି ହେଲା। କିନ୍ତୁ ତଥାପି ସେ ନିଜେ କଷ୍ଟରେ ବି କହିଲେ, ପୁଅ ତୁ ଆମେ ଯିବୁ, ନହେଲେ ସେମାନେ ବି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଭାବିଥିଲେ। ଗୋଟେ ମାଆଙ୍କୁ କେମିତି ଗୋଟେ ପେସେଣ୍ଟକୁ ରାଜରାସ୍ତାକୁ ଆଣିବି ବୋଲି ମୁଁ ଭାବିଲି, କିନ୍ତୁ ମୁଁ ନିଜେ କଷ୍ଟ କରି ଯାଇପାରିବି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁର ରୁଦ୍ର ନାରାୟଣ ସାହୁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ନିଜ ପୁଲିସ ଚାକିରି ଫେରି ପାଇବା ଆଶାରେ ନିଜର ସଂଘର୍ଷ ଜାରି ରଖି ଗତ 2 ମାସ ତଳେ ମୋବାଇଲ ଟାୱାର ଉପରେ ଚଢି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେତେବେଳେ ପ୍ରଶାସନ ଠାରୁ ନେତା ମନ୍ତ୍ରୀ ତାଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ପରେ ଦୀର୍ଘ 16 ଘଣ୍ଟା ଟାୱାର ଉପରେ ରହିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମାତ୍ର ପର ମୁହୂର୍ତ୍ତରେ ଘରେ ମାର ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଜଟିଳ ପରେ ଆଜି ସେ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିଜର ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଚାକିରି ଓ ମାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ନିମନ୍ତେ ଅନୁରୋଧ କରିବେ ବୋଲି କହିଛନ୍ତି।
ମୁଁ ଆଜି ମୋ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ଆଉ ମୋ ଚାକିରି ସମାନ ନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଉ ଦଣ୍ଡବତ କରି ଯାଉଛି। ମୁଖ୍ୟମନ୍ତ୍ରୀ ମୁଁ ନେହୁରା କରିବା, ମୋର ଦୁଃଖ ସବୁ ଜଣେଇବା ପାଇଁ। ଆଜି ଯାଏଁ 2 ମାସ ହେଇଗଲା, ମୋ ଦୁଃଖ କେହି ଶୁଣିଲେନି। ଖାଲି ପ୍ରତିଶ୍ରୁତି ବିନା ଆଉ କିଛି ନାହିଁ ହେଲା। ଆଉ କିଛି ବି ତାଙ୍କ ଦ୍ୱାରା ହେଇପାରିଲାନି। ମାନେ ଆଜି ଆକୁ ଦେଖା କର, କାଲି ତାକୁ ଦେଖା କର, ଆକୁ ନେହୁରା ହୁଅ। ଯଦି ଗୋଟେ ଦୁଃଖ ବି ବୁଝିପାରନ୍ତି, ଘରକୁ ବି ଗଲେ ସମସ୍ତେ ଦେଖିଲେ ବି ଦୁଃଖ ବୁଝିପାରିଲେ, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ବି ଭାବିଲେନି ଯେ ଗୋଟେ ଗରିବ ପିଲାକୁ ଆମେ ସାହାଯ୍ୟ କରିବୁ ବୋଲି। ଆଉ ମୁଁ ତ କିଛି କହିପାରିବିନି କାହାକୁ, କିନ୍ତୁ ମୁଁ ଚେଷ୍ଟା କରୁଛି ମୋତେ ମୁଖ୍ୟମନ୍ତ୍ରୀ ସାର୍ ମୋ କଥା ଶୁଣନ୍ତୁ। ଆଉ ମୋ କତିରେ ବି ଏମିତି ବି କିଛି ଜିନିଷ ନାହିଁ ଯେ ମୁଁ ଆଗକୁ ଯାଉଛି। ମୋତେ ଟିକେ ସମସ୍ତ ଓଡ଼ିଶାବାସୀମାନେ ଟିକେ ହେଲ୍ପ କରନ୍ତୁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ପହଞ୍ଚି ପାରିବି, ଦେଖା କରିକି ମୁଁ ଗୁହାରଟା ଜଣେଇ ପାରିବି।
ତମ ନିଯୁକ୍ତି ପାଇଁ କେତେ ଦିନ ହେଲା ସଂଘର୍ଷ ଜାରି ରଖିଲେଣି?
ସଂଘର୍ଷ ତ ବହୁତ ହେଇଗଲାଣି। ମୁଁ 2021ରେ ମୋତେ ବିନା ନୋଟିସ୍ରେ ବି ବାହାର କରିଦେଲେ। ମାନେ କିଛି ବି ଜିନିଷ ନାହିଁ, ମୋ ବିଷୟରେ କେହି ବି ଜାଣିନାହାନ୍ତି। ମାନେ କ'ଣ ହେଇଛି ଘଟଣା, କ'ଣ ନାହିଁ, କିଛି ନାହିଁ, ଖାଲି ମିଛ ପ୍ରଚାର ବି କରାଯାଉଛି। ମୁଁ 18ରେ ପାଇଥିଲି, ଆଉ 18 ପରେ 19 20 ତ ଜାଣିଛ କୋଭିଡ଼ରେ ଚାଲିଯାଇଛି। ମାନେ କିଛି ବି ନାହିଁ। ମୁଁ ସବୁ ବାଟାଲିୟନ ବି ଥିଲି, ଆଉ ରିପୋର୍ଟ କିଛି ଜିନିଷରେ ବାହାରିନି କୌଣସି ରିପୋର୍ଟରେ। ମାନେ ଡକ୍ଟରକୁ କହିକିନା ଏମାନେ ସବୁ ଜିନିଷ ଲେଖିଦେଇକିନା, ତାପରେ ମୁଁ ମେଡ଼ିକାଲ ବୋର୍ଡ଼ ବି ହେଇଥିଲା, ମେଡ଼ିକାଲ ବୋର୍ଡ଼ ବି ମୋତେ ଫିଟନେସ୍ ମିଳିଥିଲା। କିନ୍ତୁ ତାଙ୍କୁ କୌଣସି ଜିନିଷ ଦେଖାଯାଉନି। ତାଙ୍କ ଯେଉଁଟା ହାତ ଲେଖା, ତାଙ୍କର ସବୁ ଜିନିଷ ଦେଖାଯାଉଛି, ଆଉ କିଛି ଜିନିଷ ଦେଖାଯାଉନି। ମୁଁ ଯାଉଛି ସରକାରକୁ ନେହୁରା କରୁଛି, ମୋ ଦୁଃଖ ଟିକେ ଜଲ୍ଦି ଶୁଣନ୍ତୁ। ମୋ ମା ବର୍ତ୍ତମାନ ପାଟିରୁ ବ୍ଲଡ଼ ବି ପଡ଼ିଲାଣି। ଆଉ ମୁଁ ବି ବୁଝିପାରୁନି, ମୁଁ ନିଜେ ବି ମୋ ମାଆଙ୍କୁ ଫେସ୍ ବି କରିପାରୁନି ହେଲା। କିନ୍ତୁ ତଥାପି ସେ ନିଜେ କଷ୍ଟରେ ବି କହିଲେ, ପୁଅ ତୁ ଆମେ ଯିବୁ, ନହେଲେ ସେମାନେ ବି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଭାବିଥିଲେ। ଗୋଟେ ମାଆଙ୍କୁ କେମିତି ଗୋଟେ ପେସେଣ୍ଟକୁ ରାଜରାସ୍ତାକୁ ଆଣିବି ବୋଲି ମୁଁ ଭାବିଲି, କିନ୍ତୁ ମୁଁ ନିଜେ କଷ୍ଟ କରି ଯାଇପାରିବି।
ୟା ପୂର୍ବରୁ ଯୋଉ ଟାୱାର ଚଢ଼ିଥିଲେ, କିଛି ପ୍ରତିଶ୍ରୁତି ଦେଇ
ହଁ, ଆପଣମାନେ ବି ସେ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଆଉ କିଛି ପ୍ରତିଶ୍ରୁତି ବି ରଖିନାହାନ୍ତି ସେମାନେ। ଯେଉଁଟା ମୋର ଦାବି ଥିଲା, ଯେଉଁ ଦୁଇଟା ଦାବି ମୋର ଥିଲା ଯେ ସେଇ ଦାବି ଦୁଇଟା ବି ସେ ଫିଲ୍ଅପ୍ କଲେ ନାହିଁ, କିଛି ବି ଫିଲ୍ଅପ୍ ଦାବି କରିନାହାନ୍ତି। ଯେଉଁଟା ମାଆଙ୍କ ଟ୍ରିଟମେଣ୍ଟ କଥା କିଛି ବି ବୁଝିନାହାନ୍ତି, ସେ କେବେ ପଚାରି ନାହାନ୍ତି ମାଆଙ୍କ ଟ୍ରିଟମେଣ୍ଟ କଥା। ଆଜି ହଁ ଚାକିରି ଦିଆଯିବ, ବ୍ୟସ୍ତ ହଅନି, ଏଠିକି ଯିବା ସେଠିକି ଯା, ଖାଲି ଦେଖା କରିବା ଦୌଡ଼ିଲେ। ମାନେ ସେ ଖର୍ଚ୍ଚ ବି ମୋତେ କରିବାକୁ ପଡ଼ିଲା। ମାନେ ଯେଉଁ ତାଙ୍କ କତିକି ଯେଉଁ ଦୌଡ଼ି ଦୌଡ଼ି ଖର୍ଚ୍ଚ ଯିବି, ଗାଡ଼ି ଭଡ଼ା ଇଏ ସିଏ, ସେଟା ବି ମୋତେ କରିବାକୁ ପଡ଼ୁଥିଲା। ମାନେ ସେଟା ବି ତାଙ୍କ ଦ୍ୱାରା ମୋତେ ନର୍ମାଲ ଗୋଟେ ପିଲାକୁ ସାହାଯ୍ୟ କରିବାକୁ ନାହିଁ। ଆପଣ ଆସନ୍ତୁ, ଆମକୁ ଆହୁରି ନେହୁରା ହୁଅନ୍ତୁ, ସଦାବେଳେ ନେହୁରା, କେତେ ନେହୁରା ହେବି ମୁଁ? ମୁଖ୍ୟମନ୍ତ୍ରୀ କହି ସାରନ୍ତୁ, ଯଦି ଦେବାକୁ ଚାହିଁବେ ଦେବେ, ତାପରେ ଦେଖାଯିବ। ମୁଁ ଯାହା ଠିକ୍ ଲାଗିବ ମୁଁ ତାହା କରିବି। ଆଉ
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।